ଆଇପିଏଲରେ ଚେନ୍ନାଇଙ୍କ ସହ ରହିବେ ଜାଡେଜା। ସୋସିଆଲ ମିଡିଆରେ ଧୋନିଙ୍କ ସହ ଫଟୋ ସେୟାର କରି ଲେଖିଛନ୍ତି, ସବୁକିଛି ଠିକ୍ ଅଛି। ଆଇପିଏଲ 2023 ପାଇଁ ସମସ୍ତ ଦଳ ସେମାନଙ୍କର ରଖାଯାଇଥିବା ଖେଳାଳି ଏବଂ ମୁକ୍ତ କରିଥିବା ଖେଳାଳିଙ୍କ ତାଲିକା ପ୍ରକାଶ କରିଛି। ଏହି ସମୟରେ ଅନେକ ଦଳ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ଚେନ୍ନାଇ ଦଳ ମଧ୍ୟ ବ୍ରାଭୋଙ୍କୁ ମୁକ୍ତ କରି ରବୀନ୍ଦ୍ର ଜାଡେଜାଙ୍କୁ ରଖିଛି। ସମସ୍ତ ଦଳ ରଖାଯାଇଥିବା ଖେଳାଳିଙ୍କ ତାଲିକା ଘୋଷଣା କରିବା ପୂର୍ବରୁ ଚେନ୍ନାଇ ଦଳ ରବୀନ୍ଦ୍ର ଜାଡେଜାଙ୍କୁ ମୁକ୍ତ କରିପାରିବ ବୋଲି କଳ୍ପନା କରାଯାଉଥିଲା। ଆଇପିଏଲ 2022ରେ ରବୀନ୍ଦ୍ର ଜାଡେଜାଙ୍କୁ ଚେନ୍ନାଇର ଅଧିନାୟକ କରାଯାଇଥିଲା। ଅଧିନାୟକ ଭାବରେ ଜାଡେଜାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଅଧିନାୟକ ଥିବାବେଳେ ସେ ବଲ୍ ଏବଂ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରିନଥିଲେ। ଏହାପରେ ସେ ଅଧିନାୟକ ପଦ ଛାଡ଼ି ଧୋନିଙ୍କୁ ପୁନର୍ବାର ଦଳର ଅଧିନାୟକ ଦାୟିତ୍ୱ ଦେଇଥିଲେ। ଏହାପରେ ଜାଡେଜା ଅନେକ ମ୍ୟାଚ୍ ଖେଳିନଥିଲେ। ସେ ଆହତ ହୋଇଥିବା ବୋଲି କୁହାଯାଉଥିଲା। ତାପରେ ଜାଡେଜା ଚେନ୍ନାଇ ସହିତ ଜଡ଼ିତ ଅନେକ ପୋଷ୍ଟ ଡିଲିଟ୍ କରିଥିଲେ। ଏହାପରେ ବିଶ୍ୱାସ କରାଯାଉଥିଲା ଯେ ସିଏସକେ ଏବଂ ଜାଡେଜା ମଧ୍ୟରେ ମତଭେଦ ହୋଇଥିଲା। ସେ ଆସନ୍ତା ବର୍ଷ ଦଳର ଅଂଶ ହେବ ନାହିଁ ବୋଲି କଳ୍ପନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଜାଡେଜା ଚେନ୍ନାଇ ସହିତ ରହିବେ। ଚେନ୍ନାଇରେ ରଖାଯିବା ପରେ ଜାଡେଜା ଧୋନିଙ୍କ ସହ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ ଧୋନିଙ୍କୁ ପ୍ରଣାମ କରୁଛନ୍ତି। ଏହା ସହିତ ଜାଡେଜା ଲେଖିଛନ୍ତି ଯେ ସବୁକିଛି ଠିକ୍ ଅଛି।